ଆଉ ଦିନ କେଇଟା ପରେ ବୋଲବମ୍ ଭକ୍ତମାନଙ୍କର କାଉଡ଼ିଆ ସେବା, ଯାହାକୁ ନେଇ କାଉଡ଼ି ଭକ୍ତମାନଙ୍କ ପାଇଁ ସ୍ଥିତି ପରଖିଛନ୍ତି କଟକ ମହାନଗର ନିଗମ, ଓଡ୍ରାଫ୍ ଟିମ୍, ଜଳସମ୍ପଦ ବିଭାଗ। ଯିଏକି ଆମେ ଦେଖିବା, ଆମେ ଅଛୁ କଟକ ଗଡ଼ଗଡ଼ିଆ ଘାଟଠାରେ। ଏହି ସ୍ଥାନ ସ୍ଥିତି ପରୀକ୍ଷା ପାଇଁ ଏଠାରେ ଏକ ଟିମ୍ ଗଠନ କରାଯାଇ କିଭଳି ଭାବେ କାଉଡ଼ିଆ ଭକ୍ତଙ୍କ ପାଇଁ ସୁବିଧା ସୁଯୋଗ କରିବେ ଏବଂ କିପରି ଯେତେବେଳେ ସଫାସୁତୁରା କଥା କୁହନ୍ତୁ କିମ୍ବା ଏଇ ଷ୍ଟିଲ୍ ରେଲିଂରେ ଯେତେବେଳେ କାଉଡ଼ିଆ ଭକ୍ତମାନଙ୍କ ପାଇଁ ପାଣି ଉଠା ଭାର କାର୍ଯ୍ୟ ଚାଲିଥାଏ, ଅଧିକାଂଶ ଜାଗାରେ କିଛି ଦୁଃଖଦ ଖବର ପହଞ୍ଚିଥାଏ। ତାହା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯଦି ଏଇ ଷ୍ଟିଲ୍ ରେଲିଂକୁ ଡେଇଁ ଯଦି ଅନ୍ୟ କେଉଁ କାଉଡ଼ିଆ ଭକ୍ତ ଯଦି ପାଣି ଭାର ଉଠାଉଥାନ୍ତି, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସଳଖ ଓଡ୍ରାଫ୍ ଟିମ୍ ଏବଂ କଟକ ମହାନଗର ଟିମ୍ ନିଷ୍ପତ୍ତି ନେଇଛନ୍ତି। ମେୟର ଏବଂ ଯିଏ ଅଛନ୍ତି ଓଡ୍ରାଫ୍ ଟିମ୍ର ଯିଏ ଅଧିକାରୀ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା ଏବଂ କ'ଣ କହୁଛନ୍ତି ଏ ବାବଦରେ ଟିକେ ଶୁଣି ନେବା।
ଆମର ଚଳିତ ବର୍ଷ ପାଇଁ ପୁରା ମହାନଗର ନିଗମ ଆଉ ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, ଫାୟାର ବ୍ରିଗେଡ଼ ହେଲା, ଜଳ ସମ୍ପଦ ବିଭାଗ ହେଲା, ଆମ ସ୍ୱାସ୍ଥ୍ୟ ବିଭାଗ ହେଲା, ୱାଟକୋ ହେଲା, ଆମେ ସମସ୍ତେ ବେଟର୍ ୱେରେ କୋଅର୍ଡ଼ିନେଟେଡ଼ କରୁଛୁ। ଯେମିତି କାଉଡ଼ିଆ ଭାଇମାନେ ଯେଉଁମାନେ ପାଖାପାଖି ଲକ୍ଷାଧିକ ଲୋକ ହେବେ ମାସକ ଭିତରେ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମାନେ ସପ୍ତାହର 7 ଦିନରୁ 5 ଦିନ ଅଛି। ମୋଟାମୋଟି ଧରିବାକୁ ଗଲେ ଗୋଟା ମାସ ଆମକୁ ଟିକେ ସ୍ପେଶାଲ୍ କ୍ୟାମ୍ପ ପକାଇ ଏଠିକାର ଗାର୍ବେଜ୍ ମ୍ୟାନେଜମେଣ୍ଟ, ଏଠିକାର ସ୍ୱତନ୍ତ୍ର ବ୍ୟବସ୍ଥା, ଲାଟ୍ରିନ୍ ବ୍ୟବସ୍ଥା ଏବଂ କପଡ଼ା ଲତା ବଦଳାଇବା ପାଇଁ ବ୍ୟବସ୍ଥା, ଲାଇଟିଂ ଆରେଞ୍ଜମେଣ୍ଟ, ତା ଛଡ଼ା ସୁରକ୍ଷା ପାଇଁ ଯାହା ଯାହା କରଣୀୟ ଯେମିତି ସଫା ହେବ। ଏଠି ବର୍ତ୍ତମାନ କମିଶନ ଦାୟିତ୍ୱରେ ଯିଏ ଅଛନ୍ତି କଳ୍ପତରୁ ବାବୁ, ଆମେ ଅଛୁ, ସବୁ ବିଭାଗର ହେଡ଼୍ ମାନେ ଅଛନ୍ତି, ଫାୟାର ବ୍ରିଗେଡ଼ର ହେଡ଼୍ ବି ଅଛନ୍ତି, ସମସ୍ତେ ଅଛନ୍ତି, ଡେପୁଟି ମେୟର ପୁଣି ଅଛନ୍ତି। ଆମେ ସମସ୍ତେ ଅନୁଧ୍ୟାନ କରୁଛୁ। ଆମେ ନିର୍ଦ୍ଦିଷ୍ଟ ଭାବରେ ମାନେ ମାସେ ଧରିକି ପ୍ରସ୍ତୁତିରେ ଆମେ ଅଛୁ। ଅଫିସିଆଲ ସୂଚନା ଫଳକ ଲାଗିବ ଏବଂ କେହି ପାହାଚ ତଳକୁ ଯିବେନି, କାରଣ ପାଖାପାଖି 20ଟା ଗେଟ୍ ଖୋଲା ହେଇଗଲାଣି।
ଲାଗିବ ନା ସୂଚନା?
ଆଜି ମହାନଦୀରେ ପ୍ରବେଶ କରିଯିବ ବନ୍ୟା ଜଳ, ତେଣୁକରି ପୁରା ନଦୀ ଓଭରଲୋଡ଼େଡ଼ ରହିବ। ପାହାଚ ତଳକୁ କୌଣସି ମାନେ କାଉଡ଼ିଆ ଭାଇମାନେ ଭିତରକୁ, ଭାଇ ହଉ ଭଉଣୀ ହଉ, କେହି ଭିତରକୁ ଯିବେନି। ସମସ୍ତେ ପାହାଚ ଉପରେ ତାଙ୍କର କର୍ମ କାର୍ଯ୍ୟ ସାରିବେ।
ଏଇଟାକୁ 24x7 watch କରିବା।
ଆକୁ ୱାଚ୍ କରିବୁ, ମନିଟର ଆକୁ ୱାଚ୍ କରିବୁ, ମନିଟରିଂ କରିବୁ। ପୋଲିସ କି ସ୍ପେଶାଲ ରିକ୍ୱେଷ୍ଟ କରାଯିବ ଯେମିତି ହେଭି ଇନଫୋର୍ସମେଣ୍ଟ ରହିବ।
ଆଉ ଗୋଟେ କଥା,
ଏଇଟା ପୋଲିସ ଏଠି ଇନଫୋର୍ସମେଣ୍ଟ ଯେତିକି ଇଲାକାରେ ଆମର ସର୍ବାଧିକ କାଉଡ଼ିଆ କଟକ ଯାହାକୁ କୁହାଯାଏ, ଏଇ ଗଡ଼ାରୁ ଯାହାକୁ କୁହାଯାଉଛି ଆମର ଗଡ଼ଗଡ଼ିଆ ମହାଦେବ ଅଛନ୍ତି ମହାପ୍ରଭୁ, ସେଇ ଗଡ଼ାରୁ ସର୍ବାଧିକ ମାସକ ଭିତରେ ଯାଆନ୍ତି ଲକ୍ଷାଧିକ ଲୋକ। ପ୍ରତ୍ୟେକ ସପ୍ତାହରେ 5ରୁ 10 ହଜାର ଲୋକ ଏଠି ସମ୍ପୃକ୍ତ ହୁଅନ୍ତି। 4 ଦିନ 5 ଦିନ ପାଇଁ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର ସକାଳୁ ବି 5 ଦିନ ପାଇଁ। ଆମେ ତାକୁ ସ୍ୱତନ୍ତ୍ର ଏଇଠୁ ହିଁ ପାଣି, ଏଇ ମହାନଦୀ ପଠା ଯେତେ ପଡ଼ୁଛି ଲମ୍ବା, ଯିଏ ଯେଉଁଠି ପାଣି ଉଠେଇ ପାରିବ ନାହିଁ। ଆନାଉନ୍ସମେଣ୍ଟ ନା, ସେଟା ଷ୍ଟ୍ରିକ୍ଟ ଆମ ପୁରା ଯେଉଁଠି ଆମର ବାରିକେଡ଼ ଆରମ୍ଭ ହୋଇଛି, ପାଖାପାଖି ଆମର 1.5 କିଲୋମିଟର କଭରେଜ, 1.5 କିଲୋମିଟର 2 କିଲୋମିଟର ଏଇ ଭିତରେ ରହିବେ। ଆଉ ବାହାରକୁ ଯିଏ ଯିବ ପୋଲିସ ତାପରେ ଷ୍ଟେପ୍ ନେବ। ସେ ନା ଏ ମହାନଦୀ ଭିତରେ ଯେଉଁ ଦୁର୍ଘଟଣା ଘଟିଛି ଆମ ଇଲାକା ଭିତରେ ନୁହଁ, ଆମେ ପେରିଫେରି ବାହାରେ।
ସେଇ ବାରଣଟା ଆପଣ କରିବେ?
ସେଟାକୁ ଆମ ସେଟା କରିବୁ। ସମସ୍ତେ ଏଇଠି ଉଠେଇବାକୁ ମାଇକ୍ ଆନାଉନ୍ସମେଣ୍ଟ କରାଯିବ ଏବଂ ଏଠି ବୋର୍ଡ଼ ମରାଯିବ, ସମସ୍ତେ ଏଇଠି ଉଠେଇବେ। ସବୁଠୁ ବଡ଼ ଦାୟିତ୍ୱ ଆମେ ତାକୁ ନେଉଛୁ ଯେ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ରହିବ। ଆଉ ହାଇଜେନିକ୍ ଆରେଞ୍ଜମେଣ୍ଟଟା, ସଫେଇ ସ୍ୱଚ୍ଛତା ଉପରେ ଗୋଟେ ବଡ଼ ଗୁରୁତ୍ୱ ଦେଉଛୁ, ଲାଇଟିଂ ଆରେଞ୍ଜମେଣ୍ଟ ଦେଉଛୁ, ଆଉ ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା କରୁଛୁ ଏବଂ ଓଡ୍ରାଫ୍ ଟିମ୍ ଏବଂ ଫାୟାର ବ୍ରିଗେଡ଼ ଇଏ ପୁରା ଡେଡିକେଟେଡ଼ ଟିମ୍ ଏଠି ଅପରେଟ୍ କରିବେ। ପୋଲିସ ବି ଏଥିରେ ଗୋଟେ ବଡ଼ ଭୂମିକା ନେବ। ଆମେ ସମସ୍ତେ କୋଅର୍ଡ଼ିନେଟ୍ କରୁଛୁ ସିଏମ୍ସି ପକ୍ଷରୁ, ଯେମିତି କାଉଡ଼ିଆ ଯାତ୍ରା ଏ ବର୍ଷ 2025 ସୁରୁଖୁରୁରେ ବିନା ବାଧା ବିଘ୍ନରେ ବା କୌଣସି ପ୍ରକାର ଅଘଟଣ ନ ଘଟି କେମିତି ହେଇପାରିବ, ସେଥିରେ ପୁରା ପ୍ରସ୍ତୁତିରେ ଆମେ ଅଛୁ।
Sanjeev Kumar Behera, assistant fire officer, Cuttack. ଦେଖନ୍ତୁ, ଏଇ ଯେଉଁ 2025ରେ ଆମର ଯେଉଁ ବୋଲବମ୍ ଆସୁଛି, ଯେଉଁ ଭକ୍ତମାନେ ଆସିବେ ଏଠୁ ପାଣି ଉଠାଇବେ, ସେଥିପାଇଁ ଆଜିର ଯେଉଁ ଜଏଣ୍ଟ ଭିଜିଟ୍ ଅଛି ମେୟର ସାର୍ଙ୍କର, କମିଶନ ସାର୍ଙ୍କର ସହିତ ଅଲଗା ସବୁ ଡିପାର୍ଟମେଣ୍ଟ ବି ସବୁ ହେଡ଼୍ ଆସିଛନ୍ତି। ଏଠି ଆମର ସୁରକ୍ଷା ଦୃଷ୍ଟିରୁ ଯେଉଁ ଆମର ଷ୍ଟିଲ୍ ବାରିକେଡ଼ ମହାନଦୀରେ କରାଯାଇଛି, ଏଇ ଭିତରେ ହିଁ ଏମିତି ଲୋକମାନେ ପାଣି ଉଠାଇବେ। ଅଲଗା ତାର ଆଉ ଉପର କିମ୍ବା ତଳ ମୁଣ୍ଡକୁ ନ ଯିବା ପାଇଁ ବାଉଁଶ ବାରିକେଡ଼ କରିକି ବନ୍ଦ କରି ଦିଆଯାଇଛି। ଆଉ ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଷ୍ଟିଲ୍ ବାରିକେଡ଼ ଏଇ ଭିତରେ ଯଦି ସମସ୍ତେ ପାଣି ଉଠାଇବେ, ତାହେଲେ ଆମ ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କ ପାଇଁ ଭଲ ହେବ। ଏଇ ଭିତରେ ଆମର ସେଇ ଯେଉଁ 4ଟା ସୋମବାର ପାଇଁ ଆମର ଫାୟାର ସର୍ଭିସ୍ ତରଫରୁ ଷ୍ଟାଫ୍ ଡିପ୍ଲୟମେଣ୍ଟ ହେବେ, ଲାଇଫ୍ ଜ୍ୟାକେଟ୍, ବୋଟ୍ ସହିତ ସେଠି ଆମର ଡିପ୍ଲୟମେଣ୍ଟ ହେବେ। ତାର ଯେଉଁ ସୋମବାରଟା ପାଣି ଉଠେଇବେ, ତାର 3 ଦିନ ଆଗରୁ ତଥା ଶୁକ୍ର, ଶନି, ରବି ସମୟ 4 ଦିନ ପୁରା ଆମର ଏଠି ଡିପ୍ଲୟମେଣ୍ଟ ରହିବେ ପୁରା ଗୋଟେ ଟିମ୍। ଆଉ ଆମେ ଚେଷ୍ଟା କରିବୁ କେମିତି ଲୋକମାନେ ଏଇ ଯେଉଁ ବ୍ୟାରିକେଡ଼ ଭିତରେ ହିଁ ପାଣି ଉଠାନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ବର୍ତ୍ତମାନ ଯେହେତୁ ହୀରାକୁଦରୁ ପାଣି ଖୋଲା ହେଇଯାଇଛି 20ଟା ଗେଟ୍, ଆଜି ସନ୍ଧ୍ୟା ସୁଦ୍ଧା ପାଣି ପହଞ୍ଚିବ। କାଲି ଏଇଠି ସୋମବାରକୁ ପ୍ରବଳ ପାଣି ହେଇଯାଇଥିବ। ତେଣୁ ଆମେ କେମିତି ଆମେ ମେୟର ସାର୍ କହିଛନ୍ତି, ଯେହେତୁ ଅଲଗା ଘାଟ ଗୁଡ଼ାକରେ ବନ୍ଦ କରିବେ, ସମସ୍ତେ ଏଇଠିକି ଆସନ୍ତୁ। ସୁରକ୍ଷାର ସହିତ କେମିତି ଆମେ ଜିରୋ କାଜୁଆଲିଟିସ୍ ଆମେ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଫାୟାର ସର୍ଭିସର ଗୋଟେ 15 ଜଣିଆ ଟିମ୍ ଏଠି ରହିବେ, ଆଉ ତା ସହିତ ଅଲଗା ପୋଲିସ ଅଲଗା ବି ସେମାନେ ବି ରହିବେ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ବର୍ଷ ଏମିତି ଆମେ ଜିରୋ କାଜୁଆଲିଟି କରିବୁ।
କଟକରୁ ରାଜେନ୍ଦ୍ର ଚଟ୍ଟାଙ୍କ ସହ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।